ବିଜେଡିର ଲୋକସଭା କ୍ଷେତ୍ରୱାରୀ ସମୀକ୍ଷା ବୈଠକ ନବୀନ ନିବାସରେ ଆଜି ୫ ଲୋକସଭା କ୍ଷେତ୍ରର ସମୀକ୍ଷା କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ ହେଉଛି। ଆଜି ପ୍ରଥମେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ହୋଇଥିଲା। ଏହାପରେ ସୁନ୍ଦରଗଡ଼ ଏବଂ ଢେଙ୍କାନାଳ ଲୋକସଭା କ୍ଷେତ୍ରର ସମୀକ୍ଷା ହୋଇଛି। ବୈଠକରେ ସମସ୍ତ ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା ହୋଇଛି। ସମ୍ବଲପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ ପରେ ରୋହିତ ପୂଜାରୀ କହିଛନ୍ତି, ସବୁ ସିଟ୍ରେ କେମିତି ଜିତିବୁ ତା ଉପରେ ଆଲୋଚନା ହେଲା। ଲୋକସଭାରୁ କିଏ ଲଢ଼ିବେ ସେ ନେଇ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। ସେହିଭଳି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ସମୀକ୍ଷା ପରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ କହିଛନ୍ତି, ସୁନ୍ଦରଗଡ଼ରେ ସବୁ ଆସନରେ ଆମେ ବିଜୟୀ ହେବୁ। ବୁଥ୍ ସ୍ତରକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅପରାହ୍ନରେ କଟକ, ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ ହେବ। ସମୀକ୍ଷା ବୈଠକରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସବୁ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ, ସେଟା ଯେମିତି କେମିତି ଲୋକଙ୍କ ପାଖକୁ ସେ ମେସେଜ ଯାଇଛି କି ନାହିଁ, ସେସବୁ ବିଷୟରେ ଆମେ ଆଲୋଚନା ହେଲା ଏବଂ ଆମେ ଆଗକୁ କ'ଣ ସବୁ କରିବୁ, ଯେମିତି ନିର୍ବାଚନରେ ଯେମିତି ଆମେ ଯାହା ଭାବୁଛୁ ଏଥର ଆମର ସମ୍ବଲପୁର ସଂସଦ ଆମେ ଏଥର ବିଜୁ ଜନତା ଦଳ ଜିତିବ ଏବଂ ଆମର 7ଟା ଯାକ ବିଧାନସଭା କେମିତି ଜିତିବୁ ସେ ଦିଗରେ ଆମେ ଯତ୍ନବାନ ଅଛୁ। ଆମେ ମୋ ଦୃଢ଼ ବିଶ୍ୱାସ ଆମେ ଜିତିବୁ ବୋଲି।
ଜିଲ୍ଲାର ସମୀକ୍ଷା ଥିଲା, ତା ସାଙ୍ଗେ ସାଙ୍ଗେ ଯାଇକି ଇମିଡ଼ିଏଟ୍ ଏରିଆରେ ରହିକି ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ। କହିଲେ ଆଉ ଏଠି ନ ରହିକି ସିଧା ଏରିଆକୁ ଯାଅ ଆଉ ଇଲେକ୍ସନ୍ ପାଇଁ ପ୍ରସ୍ତୁତ ହୁଅ। ଏଥର ଆମେ ବହୁତ କାମ କରିଛୁ ପୁରା ଏଣ୍ଟାୟାର ସୁନ୍ଦରଗଡ଼ରେ। ବିଗତ ବର୍ଷ ତୁଳନାରେ ଏଥର ସବୁଠୁ ଅଧିକା କାମ, ଯେମିତି ଆମର ହକି ଷ୍ଟାଡ଼ିୟମ୍ କରାଗଲା, ୱାର୍ଲଡ଼ କପ୍ କରାଗଲା। ଆଜି ଦେଖିଲେ ଏଣ୍ଟାୟାର ସୁନ୍ଦରଗଡ଼ ପରିବର୍ତ୍ତନ ହେଇଯାଇଛି। ତେଣୁ ଲୋକଙ୍କ ପାଖରେ ସେ ମେସେଜ ଅଛି, ଯଦି କିଏ କାମ କରିବ ନବୀନ ପଟ୍ଟନାୟକ ହିଁ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆମେ ତ 7ରୁ 7 MLA ଆଉ MP ନିହାତି ଏଥର ଦେବୁ, ରେକର୍ଡ ଏଥର ଭାଙ୍ଗିବୁ।
ଇଲେକ୍ସନ୍ ପ୍ରିପାରେସନ୍ ପାଇଁ ଡାକିଥିଲେ ଆଉ ବୁଥ୍ ୱାଇଜ୍ କମିଟି କର, ହଁ, ଆଉ ୱାର୍ଡ଼ ୱାଇଜ୍ କମିଟି କର ଆଉ ଇଲେକ୍ସନ୍ ପାଇଁ ଲାଗ ବୋଲି କହିଲେ। ଆଉ ଆମେ ଟିକେଟକୁ ଅପେକ୍ଷା କରୁନୁ, ଗ୍ରାଉଣ୍ଡକୁ ଯାଅ ବୋଲି ସାର୍ କହିଲେ। ଏବେ ସେଟା ବି ଠିକ୍ ହେଇନାହିଁ, ସବୁ MP ଏବଂ ଆସେମ୍ବଲି ପାଇଁ ଲାଗିବା ପାଇଁ କହିଲେ।